ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ମୋର ଆଉ ଗୋଟେ ନୂଆ ମିନି ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳ ସକାଳ ଭେଣି ଆଉ ଛୁଆ ଆସିକି ପହଞ୍ଚି ଯାଇଥିଲେ। ତ ସେମାନେ ଆସିଲା ପରେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇଦେଲୁ। ଏପଟେ ଟେଣ୍ଟ ନାଇଁ ଖୋଲା ସରିବା ଉପରେ ହେଲାନି, ତା ଭିତରେ ମୋର ଗୋଟେ ପାର୍ସଲ ରିଟର୍ନ କରିବାର ଥିଲା। ତ ଡେଲିଭରି ବୟ ଆସି ଯାଇଥିଲେ, ତାଙ୍କୁ ରିଟର୍ନ କରିଦେଲି। ଗୋଟେ ନେକଲେସଟା ଆଣିଥିଲି, ତ ତାର ଟିକେ ଡିଫେକ୍ଟ ଅଛି, ତାକୁ ରିଟର୍ନ କରିଦେଲି। ଏପଟେ ରୋଷେଇ ବି ନାଇଁ ଷ୍ଟାର୍ଟ ହେଇଗଲାଣି। ଭେଣି ବସିଛନ୍ତି ରୋଷେଇ କରିବା ପାଇଁ। ତ ଭାତ ତ ହେଇଯାଇଛି, ଏପଟେ ମଟନ କଷା ଚାଲିଛି, ସେପଟେ ଗ୍ୟାସରେ ବି ଚିକେନ ହେଉଛି। ମଟନ ଏବେ ହେଇଗଲାଣି। ଏମାନେ ଦି ଭାଇ ବସିକି ଏଠି ଟେଷ୍ଟ କରୁଛନ୍ତି। ମୁନୁକୁ ଦେଖୁନାହାନ୍ତି, ମଟନ ତ ଟିକେ ବି ଖାଇପାରୁନି, ଖାଲି କେମିତି ଧରିକି ଟାଣୁଛି। ଯେହେତୁ ମଟନଟା ଟିକେ ଟାଣ ହୁଏ, ସେ ଖାଇପାରେନି, ଚିକେନଟା ଆରାମସେ ଖାଇଦିଏ। ତାପରେ ସମସ୍ତେ ଗାଧେଇ ଗୁଧା ଆସିଲେ। କଦଳୀ ପତ୍ରରେ ଖାଇବା ପାଇଁ ଇଚ୍ଛା ହେଲା, ତ ବାପାଙ୍କୁ କହିଲେ କଦଳୀ ପତ୍ର ନେଇ ଆସିବା ପାଇଁ। ବାପା ନେଇ ଆସିଲେ। ସେମାନେ ସମସ୍ତେ ଆଗ ଖାଇଦେଲେ। ସେମାନେ ଖାଇସାରିଲା ପରେ ଆମେ ବି ସମସ୍ତେ ବସିକି ଖାଇଦେଲୁ। ଖାଇବା ସମୟରେ ତ ଆମର ଢେର ସାରା ଗପସପ ଥାଏ, ତ ଗପ ମାରି ମାରି ସମସ୍ତେ ଖାଇଦେଲୁ। ଖାଇସାରିଲା ପରେ ବାସନ ଫାସନ ଧୁଆ ଧୁଇ କରି ଟିକେ ଶୋଇ ପଡ଼ିଥିଲୁ। ଏମାନେ ତାଙ୍କର ଦି ଭାଇ ନ ଶୋଇକି ଏପଟେ ଲାଗି ପଡ଼ିଛନ୍ତି କୁଲରକୁ କ୍ଲିନ୍ କରିବାରେ। ତ ଆମର ଶୀତ ଦିନ ଆସିକି ଅଧା ହେଲାଣି, ହେଲେ ଏଯାଏ କୁଲରକୁ ରଖା ହେଇନି। ତ ଆଜି ତା ବାପା କ୍ଲିନ୍ କରିକି ରଖିଦେଲେ। ସନ୍ଧ୍ୟାରେ ମୁଁ ଏଇଠି ବସି ପଡ଼ିଛି ପରିବା ସବୁ କାଟିବା ପାଇଁ। ଆପଣମାନେ ଭାବୁଥିବେ ମୁଁ ପରିବାକୁ ସବୁ କାଟିକି ଏମିତି ତଳେ କ'ଣ ପାଇଁ ରଖିଛି। ତ ଆମର ଆଜି ଗୋଟେ ରିଚୁଆଲ୍ସ ଅଛି, ମାଛ ବିକ୍ରି। ସେଦିନ ଯେଉଁ ଖଇ ଭାଜା ଯାଇଥିଲା ବାହାଘର ଦିନ, ତ ସେଇ ଖଇ ଖୋଳ ହାଣ୍ଡିକୁ ଏଠି ଭଙ୍ଗାଗଲା। ତା ସହ ପରିବାକୁ ଏମିତି ମିକ୍ସ କରାଯିବ। ଏସବୁକୁ ଆମର ମାଛ ଧରାଯାଏ। ତ ଆମର ଏମିତି ଗୋଟେ ରିଚୁଆଲ୍ସ ଅଛି, ମାଛ ବିକ୍ରି କରାଯାଏ। ତ ସବୁକୁ ମିଶେଇକି ଯେଉଁ ଝୁଡ଼ିରେ ସେଇଥିରେ ରଖାଗଲା। ତାପରେ ଆମେ ସମସ୍ତେ ବାହାରି ପଡ଼ିଲୁ ଗାଁକୁ। 5 ଘର, 7 ଘର, 9 ଘର ଏମିତି ଦିଆଯାଏ ସମସ୍ତଙ୍କ ଘର। ହେଲେ ତାଙ୍କ ଘରେ ଗୋଟେ କଦଳୀ ପତ୍ରରେ ମେଞ୍ଚେ ମେଞ୍ଚେ ସବୁଥିରୁ ଦିଆଯିବ। ଦେଲେ ତାଙ୍କର ଯାହା ଯେମିତି କିଏ 50 ଟଙ୍କା, 100 ଟଙ୍କା ଏମିତି ସବୁ ଦିଅନ୍ତି। ତ ସେମିତି ଆମର ଗୋଟେ ରିଚୁଆଲ୍ସ ଅଛି। ତ ସେଇଥିପାଇଁ ଆମେ ବୋଉର, ମୋର, ରାଧା, ବାବୁ, ଆୟୁଷ ଏମିତି ସମସ୍ତେ ବାହାରି ପଡ଼ିଥିଲୁ ଗାଁକୁ। ତ ଆମେ 7 ଘର ଦେଇ ଆସିଲା ପରେ ଏବେ ଘରେ ବରକନ୍ୟାଙ୍କୁ ମାଛ ଦିଆଯାଇଛି। ତ ସେମାନଙ୍କୁ ଏବେ ଡିମାଣ୍ଡ ହେଇଛି କି 500 ଟଙ୍କା ଦେବେ। ତ ଏଇଠି କନିଆ ନେଇକି ବର୍ତ୍ତମାନ ଆସିଛନ୍ତି। 500 ଟଙ୍କା କାହାକୁ ଦେବେ ସେ ଭାବି ପାରୁନାହାନ୍ତି। ତ ଏମିତି କରିକି ଆମର 900 ଟଙ୍କା ଉଠିଥିଲା। ତ ଏଯାଏଁ କେହି ବି ଡିସାଇଡ୍ କରିନୁ ସେ ପଇସା କାହାକୁ ଦିଆଯିବ, କିଏ ନବ। ଆହୁରି ଏମିତି ଆମର ବହୁତ ସାରା ରିଚୁଆଲ୍ସ ଅଛି। ବୋହୁ ଲୁଚା, ପିଠା ଲୁଚା, କଉଡ଼ି ଖେଳ ଆହୁରି ଗୋଟେ ଦିନର ରହିଯିବ। ଯେହେତୁ ଟିକେ ପ୍ରୋବ୍ଲେମ ପାଇଁ ସେ ସବୁ ହେଇପାରିବନି। ବାକି କାଲି ଆଉ କାଦୁଅ ଖେଳିଟା ଅଛି, ଦେଲେ ସରିଲେ ଆମର ବାହାଘର କମ୍ପ୍ଲିଟ୍। ଆମର 8 ଦିନିଆ ବାହାଘର। ତ ଏଇଠି ତାପରେ ସମସ୍ତେ ବାଣ ଫୁଟେଇବାରେ ଲାଗି ପଡ଼ିଥିଲେ। ଆମର ବାହାଘର ଦିନ ଯେଉଁ ବାଣ ଆସିଥିଲା, ସେଥିରୁ କିଛି ବେଶୀ ଯାଇଥିଲା, କାହିଁକି ନା ବାହାଘର ଦିନ ବିଶେଷ ବାଣ ଫୁଟା ଯାଇନଥିଲା। ଯେହେତୁ ତାଙ୍କର ସେପଟେ ଘର ସବୁ ମାନେ ପୁରା ଯୁଡ଼ି ଯୁଡ଼ି ଥିଲା, ସେଇଥିପାଇଁ ଡରରେ ବେଶୀ କିଛି ବାଣ ସେପଟେ ଫୁଟା ଯାଇନଥିଲା। ଅଳ୍ପ କିଛି ଜଳା ଯାଇଥିଲା। ଆମର ଏପଟେ କିଛି କିଛି ଲଗା ଯାଇଥିଲା। ତ ସେଇ ସବୁ ବେଶୀ ହେଇଯାଇଥିଲା, ଏଇଠି ସବୁକୁ ଆମେ ଲଗେଇଦେଲୁ। ତାପରେ ତାଙ୍କ ଘରୁ ଗୋଟେ ରିସେପସନ୍ ଦିନ ମିଠା ଆସିଥିଲା, ମାନେ ପେଡ଼ା ଟାଇପ୍ର ଗୋଟେ ମିଠାଟା। ତ ତାପରେ ଏଇଠି ତାକୁ କଟ୍ କରାଗଲା, ସମସ୍ତେ ଟିକେ ଟିକେ ଖାଇଥିଲୁ। ତାପରେ ରାତି ଖାଇବା କରାଯାଇଥିଲା। ଆଜି ପାଇଁ ଏତିକି ରହିଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।